ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆପଣ ହୁଏତ ସବୁ ସମୟରେ ବିଭିନ୍ନ ରାଜନୈତିକ ଦଳର ବର୍ତ୍ତମାନ ଯେଉଁ ଭାବରେ କ୍ୟାମ୍ପେନିଂ ଚାଲିଛି, ଆଉ ବିଜୁ ଜନତା ଦଳ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, କାରଣ ଆଉ ମାତ୍ର ମଝିରେ 2ଟା ଦିନ ରାଜ୍ୟସଭା ନିର୍ବାଚନ। ଦେଖନ୍ତୁ, ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ତିଆରି ହେଇଯାଇଛି ଯେ କି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟସଭା ସାଂସଦ ପାଇଁ, ଆଉ ଦତ୍ତେଶ୍ୱର ହୋତା ସିଏ ମଧ୍ୟ କଂଗ୍ରେସର ଆଉ ବିଜୁ ଜନତା ଦଳ ମିଶିକି ତାଙ୍କୁ ହୁଏତ ତାଙ୍କୁ ତ ମିଶିକିରି କରିନାହାନ୍ତି କିଏ କଂଗ୍ରେସ ହେଇକରି, ସେ କେବଳ ନବୀନ ବାବୁ ତାଙ୍କୁ ପ୍ରାର୍ଥୀ ଘୋଷଣା କଲେ, କିନ୍ତୁ ଶେଷରେ ନବୀନ ବାବୁ କଂଗ୍ରେସ ପିଠିରେ ବର୍ତ୍ତମାନ ଲାଗୁ ହେଇଗଲେ। କାରଣ ବିଗତରେ ସେ କଂଗ୍ରେସକୁ ଏତେ ବିରୋଧ କରୁଥିଲେ, ଶେଷରେ କଂଗ୍ରେସକୁ ତାଙ୍କୁ ମାନେ ଅନୁରୋଧ କରିବା ପାଇଁ ପଡ଼ିଲା। ଆଉ କାରଣ ଏଇଠି ଏଇ ଯୋଉ ହଉଛି, କାରଣ ନବୀନ ବାବୁଙ୍କର ବୟସ ଧୀରେ ଧୀରେ ବଢି ଚାଲିଛି। ବୟସାଧିକ କାରଣରୁ ତାଙ୍କର ଆଉ ରାଜନୀତି ତ ହୁଏତ ଏତେ କହିବ 29 ପର୍ଯ୍ୟନ୍ତ ହୁଏତ ମାନେ ଆମର ବିରୋଧୀ ଦଳ ନେତା ନବୀନ ବାବୁ ସେ କଣ କରିବେ ସେ ତ ସମୟ କହିବ। କିନ୍ତୁ ଗୋଟେ କଥା ହଉଛି, ଏଇଟା ହଉଛି ତାଙ୍କର ଅତି ସମ୍ମାନର ପ୍ରଶ୍ନ। କାରଣ ବିଧାୟକ ମାନଙ୍କୁ ନ ଡାକି ସେ ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି ଦତ୍ତେଶ୍ୱର ହୋତା ଆଉ ସଂତୃପ୍ତ ମିଶ୍ର। ତାଙ୍କୁ ଜିତିବାକୁ ହେଲେ କଂଗ୍ରେସର ସହଯୋଗ ଦରକାର। ତେଣୁକରି ଶେଷରେ ଦୀର୍ଘ ଦିନ ଧରିକି ସେ ବିଜେପି ସହିତ ରହି ଆସିଥିଲେ, ଶେଷରେ ଆଜି କଂଗ୍ରେସ ସହିତ ତାଙ୍କୁ ମିଶିବାକୁ ପଡିଲା ବା କଂଗ୍ରେସକୁ ଅନୁରୋଧ କରିବାକୁ ପଡିଲା ଯେ କଂଗ୍ରେସ ଯଦି ସାଥ ଦବ, ତାହେଲେ ସିଏ ଯୋଉ ଦୁଇ ଜଣ ପ୍ରାର୍ଥୀ ତାଙ୍କୁ ସେ ଜିତେଇ ପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ସିନା ଦି ଜଣ ପ୍ରାର୍ଥୀ ଦେଇଦେଲେ, କିନ୍ତୁ ଦୁଇ ଜଣ ପ୍ରାର୍ଥୀ ଦେଲେ ଠିକ ଅଛି, କିନ୍ତୁ ପ୍ରାର୍ଥୀ ଦେଇ ସାରିକିରି ଆମର ଯିଏକି ପୂର୍ବତନ ବିଧାୟକ ଚୌଦ୍ୱାର, ତାଙ୍କୁ ଦଳରୁ ଆଉଟ କରିଦେଲେ। ଆଉ ଗତକାଲି ଦେଖନ୍ତୁ, ଗତକାଲି ପରଦିନ ଦେଖନ୍ତୁ, ରବୀନ୍ଦ୍ର ଜେନା ସିଏ ମଧ୍ୟ ଦଳ ଛାଡ଼ିଲେ। ତାପରେ ଦେଖନ୍ତୁ, ଦଳ ଧୀରେ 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 କୋଭଳି ଭୁଷୁଡ଼ିବାକୁ ଯାଉଛି। ଏହି ସମୟରେ ନବୀନ ବାବୁ ଯୋଉ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ଗୋଟେ ଜଣେ କମନ ପ୍ରାର୍ଥୀ ଆଉ ଜଣେ ଆମର ଯିଏକି ଅଛନ୍ତି ଆମର କିଏ ସଂତୃପ୍ତ ମିଶ୍ର, ଆଙ୍କୁ ଜିତେଇବା ହଉଛି ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ କଣ କରିବେ? ଚ୍ୟାଲେଞ୍ଜ ସିନା ମାନେ ହେଇଛି, କିନ୍ତୁ ଯୋଉ ସଂତୃପ୍ତ ମିଶ୍ର ଯୋଉ ବୟାନଟା ଦେଇଛନ୍ତି କଂଗ୍ରେସକୁ ନେଇକିରି ଯେ ଆମେ କେବଳ ବିଧାନସଭା ରାଜ୍ୟସଭା ନିର୍ବାଚନ ପାଇଁ କେବଳ କଂଗ୍ରେସକୁ ଆମେ ସାଥିରେ ରଖିଛୁ, ତାପରେ ଆଉ କଂଗ୍ରେସର କିଛି ଆବଶ୍ୟକତା ନାହିଁ, ଏକଥା ମଧ୍ୟ ବି ଯାହା ଶୁଣିବାକୁ ମିଳୁଛି ସଂତୃପ୍ତ ମିଶ୍ର କହିଛନ୍ତି। କିନ୍ତୁ ଏଇ କଥାଟାକୁ ଯେତେବେଳେ କଂଗ୍ରେସର କିଛି ବିଧାୟକ ଗ୍ରହଣ କରିପାରୁନାହାନ୍ତି, ସିଏ ମଧ୍ୟ କ୍ରସ ଭୋଟିଂରେ ସାମିଲ ହେଇପାରନ୍ତି। ଦର୍ଶକ ବନ୍ଧୁ, ମୁଁ ଏଠି କହିବି କଣ କି ଏଇସବୁ ସବୁ ଯାହା ଘଟୁଛି, ଏଥିରେ ମୁଖ୍ୟ ଖଳନାୟକ ଅଛନ୍ତି କିଏ? ବୀଜୟ ମହାପାତ୍ର। ମୁଁ କାହିଁକି ଏ କଥା କହିଲି? ବୀଜୟ ମହାପାତ୍ର ବିଜୁ ଜନତା ଦଳ ପୋଖରୀକୁ ଏଭଳି ଭାବରେ ଗୋଳିଆ କରିଦେଇଛନ୍ତି, ହୁଏତ ଆଉ 4 ଦିନ ଭିତରେ ଆଉ ଦେଖନ୍ତୁ ବିଜୁ ଜନତା ଦଳ ଆଉ କେତୋଟି ବିଧାୟକ ସିଏ ବର୍ତ୍ତମାନ ଦଳ ଛାଡ଼ି ଦେଇପାରନ୍ତି ବା ଏ ବାବଦରେ କ୍ରସ୍ ଭୋଟିଂ କରିପାରନ୍ତି। ମୁଁ କଥା କାହିଁକି କହିଲି? ଦେଖନ୍ତୁ, ବୀଜୟ ମହାପାତ୍ର ରାଜନୀତି ବିଜେଡିର ପ୍ରଥମ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହବ ନା, କିନ୍ତୁ ସିଏ ତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ପଛରୁ ଯେତେବେଳେ ଇଏ କଲେ, ବିଶ୍ୱାସଘାତ ତାକୁ ଛୁରୀ ମାରିଲେ, ତାକୁ ତାଙ୍କର ରାଜନୀତିକୁ ସେଇଠୁ ସେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ଦୀର୍ଘ 25 ବର୍ଷ 26 ବର୍ଷ ଧରି ଆଉ ବୀଜୟ ମହାପାତ୍ର ରାଜନୀତିକୁ ଆସିପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିର କିଛି ନେତା ଆଉ କଂଗ୍ରେସର କିଛି ନେତା ବୀଜୟ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏକଥା ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ବୀଜୟ ମହାପାତ୍ରଙ୍କୁ ଭୟ କରି ନବୀନ ପଟ୍ଟନାୟକ ପ୍ରଥମେ ଆଗେ ହୁଇପ୍ ଜାରି କରିଛନ୍ତି। ଏପରିକି କଣ ନବୀନ ନିବାସକୁ ଡାକି ମହାପ୍ରସାଦ ମଧ୍ୟ ବି ଛୁଆଇଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି। ମହାପ୍ରସାଦ ନିର୍ମାଲ୍ୟ ଛୁଇଁଛନ୍ତି, ହୁଇପ୍ ଜାରି କରିଛନ୍ତି ଯେ କେହି ବାହାରକୁ ଯାଇପାରିବେ ନାହିଁ। ଆଉ ବାହାରକୁ ନଗଲେ କଣ ହବ? ଆଉ ବର୍ତ୍ତମାନ ତ ବିଧାନସଭା ଚାଲିଛି, ସବୁ ବିଧାୟକ ବର୍ତ୍ତମାନ ଭୁବନେଶ୍ୱରର ହେଡକ୍ୱାର୍ଟରରେ ଅଛନ୍ତି। କିଏ କାହିଁ ଯିବ ଗାଁକୁ ଯିବ? ସବୁ ଅଛନ୍ତି, କେହି ବାହାରକୁ ଯାଇନାହାନ୍ତି। କିନ୍ତୁ ବାହାରକୁ ତ ଯାଇନାହାନ୍ତି, କିନ୍ତୁ ଏଇ ଯୋଉ ନିର୍ମାଲ୍ୟ ଛୁଆଇକିରି ଶପଥ କରେଇବା, ହୁଇପ୍ ଜାରି କରିବା, ଇଏ କେବଳ ବୀଜୟ ମହାପାତ୍ରଙ୍କ ପାଇଁ ଭୟର କାରଣ ହେଇପାରେ। କାରଣ ବୀଜୟ ମହାପାତ୍ର ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଯୋଉଭଳି ଭାବରେ ମାନେ ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇ ରହିଛି, ଆଉ ନବୀନ ପଟ୍ଟନାୟକ ପାଇଁ ଏଇ ସମୟରେ ମୁଁ ପ୍ରତିଶୋଧ ନେବାର ବେଳଟା। ଦେଖନ୍ତୁ, ରବୀନ୍ଦ୍ର ଜେନା, ଯିଏକି ବିଜେଡିର ବାଲେଶ୍ୱର ସଭାପତି, ପୂର୍ବତନ ସାଂସଦ, 14ରୁ 19 ଭିତରେ ସାଂସଦ ହେଇଛନ୍ତି, ସିଏ କିନ୍ତୁ ଦଳ ଛାଡ଼ିଦେଲେ। ଆଉ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା, ସିଏ ବର୍ତ୍ତମାନ କାହା ପଟକୁ ଯିବେ? ଦର୍ଶକ, ଆପଣ ନିଜେ ଚିନ୍ତା କରନ୍ତୁ, ସିଏ କାହାକୁ ସପକ୍ଷରେ ଯିବେ? ତାପରେ ରହିଲେ ଆମର ପ୍ରଭାତ ତ୍ରିପାଠୀ, ସିଏ ମଧ୍ୟ ତାଙ୍କୁ ସେ ଦଳରେ ଥାଇକି କହିଲେ ନାହିଁ, ଆମ ଦଳରେ ନାହାନ୍ତି। ତାଙ୍କ ପୁଅ ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ, ସିଏ ବର୍ତ୍ତମାନ କଣ କରିବେ? ସିଏ ବର୍ତ୍ତମାନ କଥା ହଉଛି କଣ କି, ଆମର ଓଡ଼ିଶାର ଯେତେକ ସବୁ ବିଧାୟକ ଅଛନ୍ତି, କେବଳ କ୍ଷମତାଟା ପାଇଁ ସିନା ନବୀନ ବାବୁଙ୍କୁ କିଛି କହିପାରୁନାହାନ୍ତି, କିନ୍ତୁ ପ୍ରକୃତ ପକ୍ଷେ ନବୀନ ବାବୁ ସଂଗଠନ ତିଆରି କରିନାହାନ୍ତି। ନବୀନ ବାବୁ ସଂଗଠନ ତିଆରି କରିନାହାନ୍ତି। ସଂଗଠନ ତିଆରି କରିଥିଲେ ତାଙ୍କ ଦଳର ନେତାମାନେ ଅଛନ୍ତି, ଆଉ ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ଏମିତି ସବୁ ସେମାନେ ସବୁ ବିଜେଡିକୁ ଇଏ କରି ରଖିଥିଲେ। ଭାରତୀୟ ଜନତା ପାର୍ଟି ରେ ବୀଜୟ ମହାପାତ୍ର କିଛି ଦିନ ପାଇଁ ଥିଲେ, କିନ୍ତୁ ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନାହାନ୍ତି। କିନ୍ତୁ ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ, ବୀଜୟ ମହାପାତ୍ରଙ୍କର କିଛି ନା କିଛି ଉପଦେଶ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ମାନେ କାମରେ ଆସୁଛି। ଆଉ ମୁଁ ଏତିକି କହିବି ଯେ ବୀଜୟ ମହାପାତ୍ର ଆହୁରି ମାନେ ଆମର ବିଜୁ ଜନତା ଦଳ ପୋଖରୀକୁ ଗୋଳିଆ କରିବେ। ମାତ୍ର ଆଉ 3ଟା ଦିନ ଅଛି। ଆଜି 13, 14, 15, 3 ଦିନ। ଏ 3 ଦିନ ଭିତରେ ବର୍ତ୍ତମାନ ଦେଖନ୍ତୁ ଆହୁରି କେତେ ଗୋଳିଆ ହେଇଯିବ, ଆଉ କେତେ ମାଛ ବର୍ତ୍ତମାନ ମାନେ ପଦ୍ମ ପୋଖରୀକି ଆସିବେ। ତେଣୁ ନବୀନ ବାବୁଙ୍କର ଏତେ ଭୟ ହେଇଯାଇଛି ବୀଜୟ ମହାପାତ୍ରଙ୍କ ପ୍ରତି, ମାନେ ଆହୁରି 3 ଦିନ ଅଛି, ବର୍ତ୍ତମାନ କଣ ମାନେ ନିର୍ବାଚନ ଅଛି, ସେ ହୁଇପ୍ ଜାରି କରିସାରିଲେଣି। ତେଣୁ ଏତେ ଭୟ ବାହାରିଛି ତାଙ୍କୁ। ଆଉ ତାଙ୍କ ମାନେ ଯଦି ଏଠି ଆହୁରି ପାଣିଟା ମାନେ ବିଜେଡି ପୋଖରୀ ଆଉ ଯଦି ଗୋଳିଆ ହେଇଯିବ, ସେଠି ସନ୍ତୃପ୍ତ ମିଶ୍ରଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଯିବ। କାରଣ ଦତ୍ତେଶ୍ୱର ହୋତା, ସନ୍ତୃପ୍ତ ମିଶ୍ର, ଇଏ ଯେତିକି ବର୍ତ୍ତମାନ ସଂଖ୍ୟା ଅଛି ବିଜେଡିରେ ଆଉ କଂଗ୍ରେସ ମିଶେଇକିରି, କଂଗ୍ରେସ କଣ କରିବ ତାକୁ ମଧ୍ୟ ଦେଖନ୍ତୁ। କଂଗ୍ରେସ ଗୋଟିଏ ଦିନ ଥିବ, ସିଏ ମଧ୍ୟ ବିଜେଡିର ହାତ ଛାଡିବ, ଇଏ ମଧ୍ୟ ଚର୍ଚ୍ଚା ହଉଛି। ଯଦି କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ନ ଛାଡେ କି ତାଙ୍କର କେତେ ଜଣ ବିଧାୟକ ସମର୍ଥନ କରିବେ ନାହିଁ। କାରଣ ଭଲ ଭାବରେ ଜାଣନ୍ତି, ସନ୍ତୃପ୍ତ ମିଶ୍ର କୁ ସମର୍ଥନ କଲା ମାନେ ଗୋଟେ।